ବୌଦ୍ଧ ଜିଲ୍ଲାର ବିଭିନ୍ନ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟି ଯାଇଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ଏଭଳି 5ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 3 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଆଜି ସନ୍ଧ୍ୟାରେ ମଧ୍ୟ ପୁଣି ଏକ ସଡ଼କ ଦୁର୍ଘଟଣାରେ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସଡ଼କ ଦୁର୍ଘଟଣାଟି ବୌଦ୍ଧ ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟସ୍ଥ ଜଗନ୍ନାଥ ସଡ଼କରେ ଘଟିଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଏସ୍ପି ରାହୁଲ ଗୋଏଲ ଦୁର୍ଘଟଣା ଘଟିଥିବା ସ୍ଥାନରେ ଅଟକିବା ସହ ସମୟ ନଷ୍ଟ ନକରି ତୁରନ୍ତ ଦୁଇ ଗୁରୁତର ଆହତଙ୍କୁ ଜିଲ୍ଲାପାଳ ଓ ଏସ୍ପି ଉଦ୍ଧାର କରିବା ପରେ ଏସ୍ପି ନିଜେ କାର୍ ଚଲାଇ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଏହାପରେ ଉଭୟ ଏସ୍ପି ଓ ଜିଲ୍ଲାପାଳ ଆହତ ବ୍ୟକ୍ତିମାନଙ୍କର ଚିକିତ୍ସା ଆରମ୍ଭ କରାଇଥିଲେ। ଦୁଇ ଗୁରୁତର ହାଟ ଗାଁର ହୋଇଥିବା ବେଳେ ଜଣେ ଗୁରୁତରଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ସୂଚନା ମିଳିଛି। ଗୁରୁତର ଆହତଙ୍କୁ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପି ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇବା ପରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ନଳିନୀକାନ୍ତ ଦାସ, ସିଡିଏମ୍ଓ ସଂଘମିତ୍ରା ପଣ୍ଡା, ଏଡିଏମ୍ଓ କିଶୋର ପଟ୍ଟନାୟକ, ଡାକ୍ତର ଶୁଭମ ଏସ୍ ଚୌଧୁରୀ ଓ ଡାକ୍ତର ସାହା ରୁବିନା ସହଯୋଗ କରି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିଥିଲେ। ତେବେ ଦୁଇ ଗୁରୁତର ଆହତଙ୍କୁ ନିଜ କାରରେ ଆଣି ଡାକ୍ତରଖାନାରେ ପହଞ୍ଚାଇଥିବାରୁ ଉଭୟ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପିଙ୍କ ମହାନତାକୁ ନେଇ ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।